ପୁରୀ ଜିଲ୍ଲାରେ ବିଜେଡିର ଗୁରୁତ୍ବପୂର୍ଣ୍ଣ ବୈଠକ। ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତିଙ୍କ ସମେତ ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଦସ୍ୟ ଓ ତୃଣମୂଳ ସ୍ତରର ନେତାମାନେ ଯୋଗ ଦେଇଥିଲେ। ଘରେ ଘରେ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ପହଞ୍ଚାଇବା ସହିତ ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ବୈଠକରେ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦଳର କର୍ମୀମାନେ କିଭଳି ଲୋକଙ୍କ ପାଇଁ କାର୍ଯ୍ୟ କରିବେ, ସେ ନେଇ କର୍ମୀଙ୍କୁ ଟିପ୍ସ ଦେଇଛନ୍ତି ପୁରୀ ଜିଲ୍ଲା ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ବାଇଁ।
6 ପଏଣ୍ଟ ଚାର୍ଟର ଅଫ୍ ସାଂଗଠନିକ କାର୍ଯ୍ୟକ୍ରମ କରିବା ପାଇଁ ନବୀନ ବାବୁ ଦେଇଛନ୍ତି। ଏପ୍ରିଲ 30 ତାରିଖ ଆଗରୁ ସଂଗଠନକୁ ନୂଆ ରୂପରେଖ ଦିଆଯିବ। ସବୁ ଫ୍ରଣ୍ଟାଲ ଅର୍ଗାନାଇଜେସନ୍ ଗୁଡ଼ାକୁ ରିଫର୍ବିଶ କରିବା ପାଇଁ ପଡ଼ିବ ଏବଂ ସବୁ ଆକ୍ଟିଭ ମେମ୍ବରମାନଙ୍କୁ ମଧ୍ୟ ତୃଣମୂଳ ସ୍ତରରେ ତାଙ୍କ ସହିତ ସଂଯୋଗ ରଖି ଆଗାମୀ ଦିନରେ ଆମର ଯେଉଁ ପ୍ରୋଗ୍ରାମ ଆରମ୍ଭ ହେବା ପାଇଁ ଯାଉଛି ଏବଂ ସରକାରଙ୍କ ତରଫରୁ ଯେଉଁ ଲୋକାଭିମୁଖୀ ଏବଂ ରଚନାତ୍ମକ ଗଠନମୂଳକ କାର୍ଯ୍ୟକ୍ରମ କରାଯାଉଛି, ତାର ପ୍ରଚାର ପ୍ରସାର କିଭଳି ଭାବରେ ଦଳୀୟ ଭିତରେ ହୋଇପାରିବ, ତାର ବ୍ୟବସ୍ଥା ପାଇଁ ଆଜି ଆଲୋଚନା ହେଇଛି।